ଜଣେ ବ୍ୟକ୍ତି କ'ଣ ଏତେ ପାୱାରଫୁଲ ହେଇପାରେ? ଜଣେ ବ୍ୟକ୍ତିଙ୍କ ପଛରେ କିଛି ଶକ୍ତି କାମ କରୁଛି କି? ପ୍ରଶାନ୍ତ ମେଣ୍ଡୁଲି ସରଳତାର ସହିତ କଥା ହେଉଛନ୍ତି ସତ, କିନ୍ତୁ ଆଜି ଡ୍ରାଇଭର ସଂଘର କିଛି ଲୋକ ତାଙ୍କ ଉପରେ ରାଗି ଯାଇଛନ୍ତି ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ସତରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ କିଏ ଅଛନ୍ତି? ଏ ସଂଗଠନ ସେ ତିଆରି କଲେ କେମିତି? ସରକାରଙ୍କୁ ଏତେ ଚାପ ପକାଉଛନ୍ତି କାହିଁକି? ସତରେ କ'ଣ ସରକାର ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ମେଣ୍ଡୁଲି କ'ଣ କରିବାର କ୍ଷମତା ରଖନ୍ତି? ସତରେ ପ୍ରଶାନ୍ତ ମେଣ୍ଡୁଲି ଏକୁଟିଆ ଅଛନ୍ତି ନା ତାଙ୍କ ପଛରେ କିଛି ଗୋଟିଏ ବଡ଼ ଶକ୍ତି କାମ କରୁଛି? କାରଣ ଯେତେବେଳେ କଂଗ୍ରେସର ଆନ୍ଦୋଳନ ହେଉଛି, ସେତେବେଳେ ଭକ୍ତ ଦାସ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ସେହି ସମୟରେ ରମେଶ ଜେନା, ଯିଏକି ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ତାରା ବାହିନୀପତି ଯିଏ ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଫୋନ କରୁଛନ୍ତି ଏବଂ ଏହି ସମୟରେ ତାଙ୍କର ଅନୁରୋଧ ଦ୍ୱାରା ସେ ମାନି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରଶାନ୍ତ ମେଣ୍ଡୁଲି କଂଗ୍ରେସ ପାଇଁ କାମ କରୁଛି, କିନ୍ତୁ ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି ଯେ କଂଗ୍ରେସ ଅନୁରୋଧ କଲା, ଯଦି ତାଙ୍କ ପିଲାମାନେ ବାଡ଼ିଆ ପିଟା କରିଥାନ୍ତେ ଆମେ ତାକୁ ତ ସମ୍ଭାଳି ପାରିନଥାନ୍ତୁ, ସେଇଥିପାଇଁ ଆମେ ଛାଡ଼ିଦେଲୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବଡ଼ ଅଭିଯୋଗ ଆଣିଛି ଯେ କଂଗ୍ରେସ ପାଇଁ ସେମାନେ କାମ କରୁଛନ୍ତି। କଂଗ୍ରେସ କିନ୍ତୁ ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛି। ରାହୁଲ ଗାନ୍ଧୀ ମଞ୍ଚରେ ଠିଆ ହୋଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ଅଛନ୍ତି ଏବଂ କାମ କରାଉଛନ୍ତି, ତାଙ୍କୁ ଆନ୍ଦୋଳନ କରିବା ପାଇଁ କହୁଛନ୍ତି, କାରଣ କଂଗ୍ରେସର କାର୍ଯ୍ୟ ନ ହେଇପାରୁ। ଏହି ସମୟରେ କଂଗ୍ରେସର କାମ ହେଇଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଡାହାଣୀ ଗୁଣିଆର କଥା କହୁଛି। ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ସତରେ କିଛି ବଡ଼ ଶକ୍ତି କାମ କରୁଛି କି? କିଛି ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ପଛରେ ଥାଇପାରେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି।